ବିପୁଳ ପରିମାଣର ବେଆଇନ ବାଣ ଜବତ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ପକ୍ଷରୁ ରାତିରେ ପାଉଁଶକୁଲି ହାଟରେ ଚଢ଼ଉ କରାଯାଇ ବିପୁଳ ପରିମାଣର ବେଆଇନ ବାଣ ଜବତ କରାଯାଉଛି। ଏହା ସହିତ ଦୁଇ ଜଣ ବେପାରୀଙ୍କୁ ଅଟକ ରଖାଯାଇଛି। ଆଗକୁ ଦୀପାବଳି ଥିବାରୁ ବିଭିନ୍ନ ସ୍ଥାନରେ ହାଟ ବଜାରରେ ବେଆଇନ ବାଣ ବିକ୍ରି କରାଯାଉଛି। ସିଂଲା ଥାନା ଅଧିକାରୀଙ୍କର ନେତୃତ୍ୱରେ ଏକ ଟିମ୍ ଚଢ଼ଉ କରି ବିପୁଳ ପରିମାଣର ବାଣକୁ ଜବତ କରିଛି। ହେଉଛି ସେ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ବିପୁଳ ପରିମାଣର କେମିତି ବାଣକୁ ଜବତ କରାଯାଇଛି ଏବଂ ଆଗକୁ ଦୀପାବଳି ରହିଛି, ତା ପୂର୍ବରୁ ଏ ବଡ଼ ଧରଣର ଚଢ଼ଉ ଯାହାକି କରାଯାଇଛି ପୋଲିସ ପକ୍ଷରୁ ବିପୁଳ ପରିମାଣର ଏ ବେଆଇନ ବାଣ ଜବତ ହୋଇଛି। ବିପୁଳ ପରିମାଣର ବେଆଇନ ବାଣ ଜବତ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ପକ୍ଷରୁ ରାତିରେ ପାଉଁଶକୁଲି ହାଟରେ ଚଢ଼ଉ କରାଯାଇ ବିପୁଳ ପରିମାଣର ବେଆଇନ ବାଣ ଜବତ କରାଯାଉଛି। ଏହା ସହିତ ଦୁଇ ଜଣ ବେପାରୀଙ୍କୁ ଅଟକ ରଖାଯାଇଛି। ଆଗକୁ ଦୀପାବଳି ଥିବାରୁ ବିଭିନ୍ନ ସ୍ଥାନରେ ହାଟ ବଜାରରେ ବେଆଇନ ବାଣ ବିକ୍ରି କରାଯାଉଛି। ସିଂଲା ଥାନା ଅଧିକାରୀଙ୍କର ନେତୃତ୍ୱରେ ଏକ ଟିମ୍ ଚଢ଼ଉ କରି ବିପୁଳ ପରିମାଣର ବାଣକୁ ଜବତ କରିଛି। ହେଉଛି ସେ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ବିପୁଳ ପରିମାଣର କେମିତି ବାଣକୁ ଜବତ କରାଯାଇଛି ଏବଂ ଆଗକୁ ଦୀପାବଳି ରହିଛି, ତା ପୂର୍ବରୁ ଏ ବଡ଼ ଧରଣର ଚଢ଼ଉ ଯାହାକି କରାଯାଇଛି ପୋଲିସ ପକ୍ଷରୁ ବିପୁଳ ପରିମାଣର ଏ ବେଆଇନ ବାଣ ଜବତ ହୋଇଛି।